ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ତୀବ୍ର ହେବାରେ ଲାଗିଛି। ବିଶ୍ୱର ଶକ୍ତିଶାଳୀ ସେନାକୁ ଏକାକୀ ସାମ୍ନା କରୁଛନ୍ତି ଜେଲେନ୍ସ୍କି। କିନ୍ତୁ ସିଧାସଳଖ ନହେଲେ ବି ବିଭିନ୍ନ ଉପାୟରେ ୟୁକ୍ରେନକୁ ସହଯୋଗ କରୁଛନ୍ତି ଅନେକ ଦେଶ। ୟୁକ୍ରେନର ଏଭଳି କଠିନ ପରିସ୍ଥିତିରେ ସହଯୋଗ ପାଇଁ ଏବେ ଆଗେଇ ଆସିଛି ବ୍ରିଟେନ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ବୁଧବାର ଘୋଷଣା କରିଛନ୍ତି ଯେ ରୁଷ ବିରୋଧରେ ଜାରି ରହିଥିବା ଯୁଦ୍ଧରେ ୟୁକ୍ରେନକୁ 6000 ମିସାଇଲ ପଠାଇବୁ। ଏହା ସହିତ ଆଣ୍ଟି ଟ୍ୟାଙ୍କ ଏବଂ ଭାରୀ ବିସ୍ଫୋରକ ଅସ୍ତ୍ର ସହ ୟୁକ୍ରେନ ସେନାକୁ 33 ମିଲିୟନ ଡ଼ଲାର, ଯାହାକି ଭାରତୀୟ ମୁଦ୍ରାରେ 251 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବୋରିସ୍ ଜନସନ୍ କହିଛନ୍ତି, ୟୁକ୍ରେନର ଧ୍ୱଂସଲୀଳା ଚଳାଇଥିବା ଏବଂ ଏହାର ସହରଗୁଡ଼ିକୁ ଧୂଳିସାତ କରିଦେଇଥିବା ରୁଷକୁ କେବେ ବି ସମର୍ଥନ କରିବୁ ନାହିଁ। ୟୁକ୍ରେନକୁ ସାମରିକ ତଥା ଆର୍ଥିକ ସହଯୋଗ କରିବା ପାଇଁ ୟୁକେ ପ୍ରସ୍ତାବ ଅନୁମୋଦିତ କରିଛି, ଯାହାଦ୍ୱାରା ଏଭଳି କଠିନ ପରିସ୍ଥିତିରେ ୟୁକ୍ରେନର ସାମରିକ ବଳ ଶକ୍ତିଶାଳୀ ହୋଇପାରିବ। ନାଟୋ ଏବଂ ଜି-7 ସମିଟ୍ରେ ଉଦ୍ବୋଧନ ଦେଇ କହିଛନ୍ତି ବୋରିସ୍ ଜନସନ୍। ସେପଟେ ଜର୍ମାନୀ ବୈଦେଶିକ ମନ୍ତ୍ରୀ ଆନାଲେନା ବେରବକ୍ କହିଛନ୍ତି କି ଜର୍ମାନୀ ପକ୍ଷରୁ ଅତ୍ୟାଧୁନିକ ମିସାଇଲ ଏବଂ ଯୁଦ୍ଧାସ୍ତ୍ର ୟୁକ୍ରେନକୁ ପଠାଯାଇଛି। ଏହା ସହିତ ଯେକୌଣସି ପରିସ୍ଥିତିରେ ବି ଯଦି ୟୁକ୍ରେନ ସହଯୋଗ ଆବଶ୍ୟକ କରେ, ତେବେ ତୁରନ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜର୍ମାନୀର ବୈଦେଶିକ ମନ୍ତ୍ରୀ। Bureau report, Odisha Bhaskar.